ହ୍ୟାଲୋ ପିଲାମାନେ। ଆଚ୍ଛା ପିଲାମାନେ, ଲାଷ୍ଟ କ୍ଲାସ୍ରେ ଆମେ ତ୍ରିକୋଣମିତି ବିଷୟରେ ଟିକେ କିଛି ଜାଣିଥିଲେ। କ'ଣ ଜାଣିଲେ? ଯେ କୌଣସି ପାହାଡ଼ର ଉଞ୍ଚତା ବା ଉଚ୍ଚତମ ସ୍ଥାନର ଉଞ୍ଚତା, ଦୂରତାରେ ଥିବା ବସ୍ତୁର ଆମେ ଦୂରତା କିପରି ନିର୍ଣ୍ଣୟ କରିବା। ବର୍ତ୍ତମାନ ଦେଖ, ଏଇଠି ମୁଁ କେତେ ଗୁଡ଼ିଏ ଫଟୋ ଲଗେଇଛି। ତମେ ଦେଖ, ୟାକୁ କିଏ ଚିହ୍ନିଛ? ଇଏ ହେଉଛନ୍ତି ଗାଲିଲିଓ। ଆଚ୍ଛା, ଗାଲିଲିଓ ଦେଖ କ'ଣ କରୁଛନ୍ତି। ଏଇଟାକୁ ଗୋଟେ ଲମ୍ବା ନଳୀ ସାହାଯ୍ୟରେ ସିଏ ଆକାଶରେ ଥିବା ଗ୍ରହ ନକ୍ଷତ୍ରର କୁ ନିରୀକ୍ଷଣ କରୁଛନ୍ତି। ତାହେଲେ ଏଇଟାକୁ ଆମର କହୁଛେ ଟେଲିସ୍କୋପ୍। ସିଏ ସେତେବେଳେ ବି ଏଇ ତ୍ରିକୋଣମିତି, ଏଇ ତିନି କୋଣ ମାଧ୍ୟମରେ ସେ କୋଣ କେତେ କୋଣ କଲା, ସେ ରଶ୍ମିଟା ନକ୍ଷତ୍ର ସାହାଯ୍ୟରେ କେତେ କୋଣ, ନକ୍ଷତ୍ର ପାଖରେ କେତେ କୋଣ କଲା, ତା ସାହାଯ୍ୟରେ ବି ସେ ଦୂରତା ନିର୍ଣ୍ଣୟ କରିଥିଲେ। ବର୍ତ୍ତମାନ ଦେଖ, ଇଏ ବହୁତ ପୁରାତନ କାଳରେ, ଆମର ପ୍ରାଚୀନ କାଳର ହଜାର ହଜାର ବର୍ଷ ପୂର୍ବର ଇଏ ଗୋଟେ ଋଷି। ଆଙ୍କ ନାଁ ହେଉଛି ଆର୍ଯ୍ୟଭଟ୍ଟ। ସିଏ ସେତେବେଳେ ବି ଗ୍ରହ ଆମର ନିକଟରେ ଥିବା ତାରାର ଦୂରତା ନିର୍ଣ୍ଣୟ କରିପାରିଥିଲେ। କିନ୍ତୁ ସେତେବେଳେ ଆମର ଟେକ୍ନୋଲୋଜି ଏତେ ଡେଭଲପ୍ ହେଇନଥିଲା। କିନ୍ତୁ ତାପରେ ବି ତାଙ୍କ ସେଇଥିପାଇଁ ତାଙ୍କ ନାଁ ଅନୁସାରେ ଆମର ଯେଉଁ ସ୍ୟାଟେଲାଇଟ୍ ପ୍ରଥମେ ନିକ୍ଷେପଣ କରାଗଲା ନା 1975ରେ, ତାଙ୍କ ନାଁ ଅନୁସାରେ ଏଇଟା ଆର୍ଯ୍ୟଭଟ୍ଟ ବୋଲି ରଖାଗଲା। ବର୍ତ୍ତମାନ ଆଙ୍କୁ ଚିହ୍ନିଛ? ଇଏ ହେଉଛନ୍ତି ପଠାଣି ସାମନ୍ତ। ଏ ପଠାଣି ସାମନ୍ତଙ୍କ ନାଁ ଶୁଣିଥିବ, ଭୁବନେଶ୍ୱରରେ ତାଙ୍କ ନାଁରେ ଗୋଟେ ପ୍ଲାନେଟୋରିୟମ୍ ଅଛି। ସିଏ କ'ଣ କରିଥିଲେ ନା ଦୁଇଟି କେବଳ ବାଉଁଶ ନଳୀ ସାହାଯ୍ୟରେ ସିଏ କ'ଣ କରିଥିଲେ ନା ଦୂରତମ ବସ୍ତୁର ଦୂରତା ନିର୍ଣ୍ଣୟ କରୁଥିଲେ। ଆମର ମହାଜାଗତିକ ବସ୍ତୁ ଯେଉଁ ଅଛି, ମହାକାଶରେ ଗ୍ରହ ନକ୍ଷତ୍ର ଅଛି, ତା ମାଧ୍ୟମରେ କରିଥିଲେ। କିନ୍ତୁ ସେତେବେଳେ ସେ ତ୍ରିକୋଣମିତିକୁ ବ୍ୟବହାର କରିଥିଲେ, କିନ୍ତୁ ତାକୁ ଗୋଟେ ସ୍ୱତନ୍ତ୍ର ବିଭାଗ କରିନଥିଲେ। ଆମର ଯେତେବେଳେ ଆସିଲେ ହିପୋକ୍ରାଟସ୍, ସିଏ ସେଇ ବିଭାଗକୁ ସ୍ୱତନ୍ତ୍ର ଗୋଟେ ବିଭାଗ କରିଦେଲେ। ସେ ତିନି କୋଣର ମାପକୁ ନେଇକି ଆମେ ଗୋଟେ ସମକୋଣୀ ତ୍ରିଭୁଜରେ ପରିଣତ କରିବା, ତାପରେ କୋଣର ମାପକୁ ଦୁଇଟି ବାହୁର ଅନୁପାତ ରୂପେ ପ୍ରକାଶ କରିବା। ତାପରେ ସେ ଦେଖ, ମୁଁ ଲାଷ୍ଟ କ୍ଲାସ୍ରେ ଗୋଟେ ଦେଖେଇଥିଲି ସେକ୍ସଟାଣ୍ଟ। ଏଇଟା ଗୋଟେ ଦେଖ ଥିଓଡୋଲାଇଟ୍, ଯେଉଁଥିରେ ଆମର ସବୁ କୋଣ ମପାଯାଏ। ତୁମକୁ ପ୍ରଶ୍ନରେ କ'ଣ ଦେଇଥିବ? ଉଞ୍ଚତା କିମ୍ବା ଦୂରତା ନିର୍ଣ୍ଣୟ କର। କୋଣଟା ଦେଇଦେଇଛି, ତୁମର ମାପିବା ଦରକାର ନାହିଁ। ସେମାନେ କେମିତି ମାପନ୍ତି? ଏଇଭଳିଆ ଚିତ୍ର ତୁମେ ଦେଖିଥିବ, ରାସ୍ତାମାନଙ୍କରେ ଏମିତି ଷ୍ଟାଣ୍ଡରେ ରଖିକି ଇଞ୍ଜିନିୟର ମାନେ ରୋଡ଼କୁ ସର୍ଭେ କରନ୍ତି, କେମିତି ରୋଡ଼ଟା ସମତଳ ହେବ, କେଉଁଠି ଉପରକୁ ଉଠିବ, କେଉଁଠି ଡାଉନ୍ ହେବ। ଏଇଟା ହେଉଛି ଥିଓଡୋଲାଇଟ୍। ତାହେଲେ ସମସ୍ତଙ୍କ ମୂଳରେ ସେଇ ତ୍ରିକୋଣମିତି ରହିଛି। ବର୍ତ୍ତମାନ ଦେଖ, ମୁଁ ଲାଷ୍ଟ ଟାଇମ୍ ବି ଦେଖେଇଥିଲି, ଏଇଟା ହେଉଛି ଗୋଟେ କ'ଣ କ୍ଲାଇନୋମିଟର। ଏଇଥିରେ ଆମେ କୋଣ ମାପୁଛେ। ମନେକର ଏଇଟା ଗୋଟେ ଗଛ ବା ପାହାଡ଼ ବା ଗଛ ନେବା। ସେ ଗଛର ଏଇଟା ହେବ ପାଦଦେଶ, ଏଇଟା ହେବ ଶୀର୍ଷବିନ୍ଦୁ। ଏ ପାଦ ଦେଶରୁ 30 ମିଟର ଦୂରତାରେ ଗୋଟେ ବସ୍ତୁ ଅଛି। ଏଇ ବସ୍ତୁରୁ ଏଇ ଶୀର୍ଷର କୋଣର ପରିମାଣ ଦେଇଛି 30 ଡିଗ୍ରୀ। ତାହେଲେ ଏଇ ଯେଉଁ ଆମେ ଉପରୁ ତଳୁ ଉପରକୁ ଅନେଇବା, ତାକୁ ଆମେ କହିଲେ କୌଣିକ ଉନ୍ନତି। ବର୍ତ୍ତମାନ ଦେଖ, ଏଇଟା ହେଲା ସମତଳ। ମୁଁ ଏଇଠି ରଖିଲି। ଏଇଠି ରଖିକି ଧୀରେ ଧୀରେ ମୁଁ ଆର ଶୀର୍ଷ ବିନ୍ଦୁକୁ ଯଦି ଦେଖିବି, ଏଠି 30 ଡିଗ୍ରୀ କୋଣ କରିବ। ଏଥିରେ ତ କରି ହେଉନି, ଏଇଟା ଖାଲି ତୁମକୁ ଗୋଟେ ବୁଝିବା ପାଇଁ ଦେଖେଇଲି। ବର୍ତ୍ତମାନ ଦେଖ, ଏଇଟାକୁ ଗୋଟେ ଆମେ ସମକୋଣୀ ତ୍ରିଭୁଜରେ ପରିଣତ କଲେ। କୋଣ ଦେଇଦେଲା, ଏଇ ବାହୁ ଦେଲା, ଏ ବାହୁ ହେଉଛି ପି, ଏଇଟା ହେଉଛି ବି ନେଲେ। ସିଏ ଆମେ ଆ ପୂର୍ବରୁ ଜ୍ୟାମିତିରେ ଯେତେ ପଢ଼ିଛେ, ତିନି ବାହୁକୁ କେଉଁଠି ମିଶାଉଥିଲେ, କେତେବେଳେ ବିୟୋଗ କରୁଥିଲେ, ଯେତେବେଳେ କ୍ଷେତ୍ରଫଳ ବାହାର କରୁଥିଲେ, ଗୁଣୁଥିଲେ। ସେତେବେଳେ ହିପୋକ୍ରାଟସ୍ ଭାବିଲେ, ଆମେ ଯଦି ଏ ଦୁଇଟା ବାହୁକୁ ଭାଗ କରିଦେବା ବା ଅନୁପାତ ନେଇଯିବା, ସେଇଠୁ ଆମର ତ୍ରିକୋଣମିତିକ ଅନୁପାତ ଆସିଲା। ତାହେଲେ ଏଇଟାକୁ ଆମେ କହିବା sine theta is equal to P by H ଆସିଲା। ସମକୋଣର ସମ୍ମୁଖୀନ ବାହୁକୁ ଏଚ୍ କୁହାଗଲା। କସ୍ ଥିଟାକୁ କହିଲେ ବି ବାଇ ଏଚ୍। ଟ୍ୟାନ୍ ଥିଟାକୁ ଆମର କହିଲେ ପି ବାଇ ବି। ବର୍ତ୍ତମାନ ତାର ବିପରୀତ ନେଇଗଲେ, ଆକୁ ଯଦି ଓଲଟେଇ ଦେବା, ଏଚ୍ ବାଇ ପି ହେଇଯିବ କୋସେକ୍ ଥିଟା। ଆକୁ ଯଦି ନେଇଯିବା, ଏଚ୍ ବାଇ ବି ହେଇଯିବ ସେକ୍ ଥିଟା। ଆକୁ ଯଦି ଓଲଟେଇ ଦେବା, ବି ବାଇ ପି ହେଇଯିବ କଟ୍ ଥିଟା। ହେଲେ ଆମର ଏଇ ଛଅଟା ତ୍ରିକୋଣମିତିକ ଅନୁପାତ ସିଏ ନିର୍ଣ୍ଣୟ କଲେ, ଯାହାକୁ ଆମେ ତ୍ରିକୋଣମିତି କହୁଛେ, ତିନି କୋଣକୁ ମାପିବା। ବର୍ତ୍ତମାନ ଦେଖ, ଆମେ ଉଞ୍ଚତା ପାଇଲେ, ଭୂମି ପାଇଲେ, ଆମର ଏଇ ଗଣିତକୁ ଆସ। ତାହେଲେ ଆମେ କେଉଁ ଅନୁପାତଟା ନେଲେ ଏ ଦୁଇଟା ବାହୁ ଆସୁଥିବ? Tan theta. ତାହେଲେ ଆମେ ନେଇଗଲେ tan theta is equal to P by B। Tan theta ଜାଗାରେ କେତେ ଲେଖିବା? 30 ଡିଗ୍ରୀ। ପି ଜାଗାରେ ପି, ବି ଜାଗାରେ ଲେଖିଲେ 30।
ଆର ମୂଲ୍ୟ ମୁଁ ପୂର୍ବ କ୍ଲାସ୍ରେ କହିଛି କେତେ ହେବ? 1/3 by P by 30। ବଜ୍ର ଗୁଣନ କରିବ, P into root 3 is equal to 30। ତାହେଲେ P is equal to 30 by root 3। 30କୁ ଆମେ ଲେଖିବା 10 into 3 by root 3। ଆକୁ ଆମେ ଲେଖିବା 10 into root 3 into root 3 by root 3, 10 into root 3 meter। ଦେଖ, ସବୁବେଳେ ଆମେ ଗୋଟେ ପରିମେୟ ହରରେ ପ୍ରକାଶ କରୁଛେ। ବର୍ତ୍ତମାନ ଏଇଟା ଗଲା କ'ଣ ଗୋଟେ ମାନେ ଗଛର ଉଞ୍ଚତା ଆମେ ମାପିଲେ। ସେଇଭଳି ଭାବରେ ଏଇଟା ବହୁତ ସହଜ। ଯେତେବେଳେ କୌଣସି କୋଣ ତଳୁ ଉପରକୁ ଆମେ ଦେଖିବା, କୌଣିକ ଉନ୍ନତି କହିବା। ଉପରୁ ତଳକୁ ଦେଖିଲେ ଆମେ ଅବନତି କହିବା। ବର୍ତ୍ତମାନ ଦେଖ, ମୁଁ ଗୋଟେ ପାହାଡ଼ ସାଙ୍ଗରେ, ମନେକର ମୁଁ ଗୋଟେ ପାହାଡ଼, ମୋଠୁ କିଛି ଦୂରତାରେ ଗୋଟେ ବିନ୍ଦୁ ଅଛି। ମୁଁ ଏଇଠୁ ରଖିକି ସେ ବିନ୍ଦୁକୁ ଦେଖିବି। ଏଠି ତମକୁ କୋଣ କହୁନି ବାହାର କରିବା ପାଇଁ। ମନେକର ତେଣୁ ପାହାଡ଼ଟାକୁ ଗୋଟେ ଏଇଭଳିଆ ସରଳ ରେଖା ନିଆଗଲା। କହୁଛି ପାଦ ଦେଶରୁ କିଛି ଦୂରରେ ଗୋଟେ ବିନ୍ଦୁ ଅଛି। ଏଇ ବିନ୍ଦୁର ତାର କୌଣିକ ଅବନତି ଦେଉଛି। କୌଣିକ ଅବନତି ମାନେ ଜଣେ ଏଇଠୁ ଦେଖିବ ତଳକୁ। ଏଇଠି ଗୋଟେ ସମାନ୍ତର ସରଳରେଖା, ଯେହେତୁ ଆମେ ଏଇଠୁ କୋଣ କରିବା, ଆମରି ସିଧାରେ ଗୋଟେ କାଳ୍ପନିକ ରେଖା ଆମେ ଟାଣିଲେ। ତାପରେ ଆମେ ଦେଖିବା ଏଇଟା କେତେ କୋଣ କରୁଛି। ଏଇ କୋଣଟା ମନେକର କହିଲା 60 ଡିଗ୍ରୀ। ଏଇଟା ଯଦି 60 ହେଲା, ଏଇଟା 60 ହେବ, ଏ ବି ସି। ତାପରେ କହୁଛି ଭୂମି ଆର ପାଦ ଦେଶରୁ ଏଇ ବିନ୍ଦୁର ଦୂରତା ମନେକର କହୁଛି 30 ମିଟର। ତାପରେ ତୁମେ ଏଇଟା ବାହାର କରିବ ଟ୍ୟାନ୍ ପକେଇକି। ସେମିତି ଆଉ ଗୋଟେ ଆମେ ଦେଖିବା। ଏଗୁଡ଼ା ସବୁ କରାହେଇଥିଲା, ମୁଁ ଖାଲି ଟିକେ କହୁଛି। ଆଉ ଗୋଟେ ଦେଖ, ମୁଁ କହୁଛି ଯେ ଯେତେବେଳେ ତୁମେ ଭାବିବ ଯେ କ'ଣ ମ୍ୟାଡ଼ାମ୍ ଖାଲି ଉଞ୍ଚତା କହୁଛନ୍ତି, ଦୂରତା କେମିତି ମାପିବା? ମୁଁ ସେମିତି କହିଥିଲି, ମନେକର ଏଇଠି ଗୋଟେ ଷ୍ଟାର ଅଛି। ଆମେ ଯେତେବେଳେ ଦୂରତା ମାପିବା, ଆମର ଦୁଇଟା ସ୍ଥାନର କୋଣ ଦରକାର। ମନେକର ଦେଖ, ଏଇଟା ଆମେ ଗୋଟେ ପାହାଡ଼, ପାହାଡ଼ର ଉଞ୍ଚତା ଆମେ ମାପିବା। ପ୍ରଥମେ ପାଦ ଦେଶରୁ କିଛି ଦୂରରେ ଯାଇକି ଗୋଟେ କୋଣ କରିବା, କେତେ ହେଉଛି କୋଣ ମାପିବା। ତାପରେ ଆଉ କିଛି ଦୂରରେ ଯାଇକି ଆଉ ଗୋଟେ କୋଣ ମାପି ଦେଖିବା କେତେ ହେଉଛି। ତାପରେ ଯାଇକି ଏଇ ଦୂରତାଟା ଆମେ ମାପିବା ମିଟର ସାହାଯ୍ୟରେ। ତାପରେ ଆମେ ଅଟୋମେଟିକ୍ ପାହାଡ଼ର ଉଞ୍ଚତା ବାହାର କରିପାରିବା। ମନେକର ଏଇଟା ହେଲା 20, ଏଇଟା ହେଲା 30, ଏଇଟା ଟୋଟାଲଟା ହେଇଗଲା 50 ମିଟର ଦୂରତାରେ ଆମେ ଦୁଇଟା କୋଣ ନେଇକି ବାହାର କଲେ। ସେମିତି ଆମେ ଏଇଟା ଗଲା ଉଞ୍ଚତା। ସେମିତି ଦୂରତା କେମିତି ବାହାର କରିବା? ଦୂରତା ବାହାର କରିବା ପାଇଁ ମନେକର ମୁଁ କହୁଛି ଯେ ଏଇଠୁ ଗୋଟେ ସେ ଦୂରରେ ଗୋଟେ ଡୋରଟା ଅଛି, ସେ ଡୋରର ଦୂରତା କେତେ ହେବ? ସେଥିପାଇଁ ପ୍ରଥମେ ମୁଁ ଏଇପଟ ସ୍ଥାନରୁ ରହିକି ଗୋଟେ ଯେମିତି 90 ଡିଗ୍ରୀ ହେବ, ସେଇ ପଏଣ୍ଟ ଡୋର୍ ପାଖରୁ ଏଇଟା ଯେମିତି 90 ଡିଗ୍ରୀ ହେବ, ଆଗେ ଗୋଟେ କୋଣ କରିବି 90 ଡିଗ୍ରୀରେ। ତାପରେ 90 ଡିଗ୍ରୀରୁ କିଛି ଘୁଞ୍ଚି ଯାଇକି ଆଉ ଗୋଟେ ସୂକ୍ଷ୍ମ କୋଣ ହେଲା ଭଳିଆ ମୁଁ କରିବି। ଦେଖ କେମିତି କଲି। ପ୍ରଥମେ ମନେକର ଏଇଠି ଡୋରଟା ଅଛି, ଏଇ ସିଧାରେ 90 ଡିଗ୍ରୀ ହେଲା ଭଳିଆ ଗୋଟେ କୋଣ କରିବି। ତାପରେ କିଛି ବାଟ ଯାଇକି ଆଉ ଗୋଟେ ସୂକ୍ଷ୍ମ କୋଣ କଲା ଭଳିଆ ଗୋଟେ କରିବି। ଦେଖିବି ସୂକ୍ଷ୍ମ କୋଣ କେଉଁଠି ହେଉଛି। ଆର ଦୂରତା ସ୍କେଲରେ ମାପିଦେବି। ତାହେଲେ ଏ ଡୋରର ଦୂରତାଟା ପାଇପାରିବା କି ନାହିଁ? ତେଣୁ ସବୁ ଗୁଡ଼ାକୁ ସେମାନେ ଚିତ୍ର ଗୋଟେ ତ୍ରିଭୁଜ କରୁଛନ୍ତି, ସମକୋଣୀ ତ୍ରିଭୁଜ କରିକି ନିର୍ଣ୍ଣୟ କରୁଛନ୍ତି। ଦୂରରେ ଥିବା ବସ୍ତୁକୁ ବା ଯେଉଁମାନେ ମହାକାଶରେ ନକ୍ଷତ୍ର ଫକ୍ଷତ୍ର ଅଛି, କେମିତି କରୁଛନ୍ତି? ପ୍ରଥମେ ମନେକର ଏଇଠି ଗୋଟେ ଷ୍ଟାର ଅଛି, ଏଇଠି ରହିକି ସେମାନେ ଦେଖିଲେ। ସେଇ ଯେଉଁ ଯେତେବେଳେ କୌଣସି ନକ୍ଷତ୍ର ଇଏର ଦୂରତା ମାପୁଛନ୍ତି, ସେଇଟା କେଉଁ ସାଙ୍ଗେ ସାଙ୍ଗେ ହେଇଯିବନି, ତାକୁ ବର୍ଷ ବର୍ଷ ଧରିକି ସମୟ ଲାଗେ। ତମେ ଜାଣିଛ, ମୁଁ ଏଇଠି ଟିକେ ଦେଖାଉଛି। ଏଇଟା ମନେକର ସୂର୍ଯ୍ୟ, ପୃଥିବୀ ଏମିତି ବୁଲୁଛି। ଥରେ ଚାରିପଟେ ବୁଲିବା ପାଇଁ 365 ଦିନ ବା 12 ମାସ ଲାଗେ। ଯଦି ମୁଁ ଏଇ ସ୍ଥାନରେ ଅଛି, 6 ମାସ ପରେ ଠିକ୍ ଏଇ ସ୍ଥାନରେ ପହଞ୍ଚିବି। କିନ୍ତୁ ମୋତେ ଲାଗିବ ମୁଁ ଯେଉଁଠି ସେଇଠି ଅଛି, କିନ୍ତୁ ପୃଥିବୀ ବୁଲିକି ତାର ଅଲଗା ସ୍ଥାନରେ ରହିଯାଇଥିବ। 6 ମାସ ଅପେକ୍ଷା କରିବି। ଅପେକ୍ଷା କଲା ପରେ ଠିକ୍ ଏଇ ସିଧାରେ ଏଇଠି ରହିବି ଆସିକି, ପୁଣି ଏଇ କୋଣଟା ଦେଖିବି। ଆମେ ଜାଣିଛେ, ମୁଁ ଆ ପୂର୍ବ କ୍ଲାସ୍ରେ କହିଛି ପାରାଲାକ୍ସ ମେଥଡ଼। ଦୂରରୁ ଥିବା ଗ୍ରହରୁ ବା ନକ୍ଷତ୍ର, ଦୂରରେ ଯେଉଁ ନକ୍ଷତ୍ର ଗୁଡ଼ା ବହୁ ଦୂରରେ ଅଛି, ସେମାନଙ୍କର ଯେଉଁ ଆଲୋକ ରଶ୍ମି ଆସେ, ଏଇଭଳିଆ କ'ଣ ଆସିବ? ପାରାଲାଲ, ସମାନ୍ତର ଭାବରେ ଆସିବ। ମୁଁ କହିଛି ସମାନ୍ତର ଭାବରେ କେତେବେଳେ ଆସେ? ଯେତେବେଳେ ବହୁ ଦୂରତାରେ ଥିବ ବସ୍ତୁରୁ ରଶ୍ମି ଗୁଡ଼ା ସମାନ୍ତରାଳ ଭାବରେ ଆସିବ। ଏଇ କୋଣଟା ଆମେ ଦେଖିବା, ଏଇ କୋଣ ଦେଖିବା, ତାପରେ ଏଇ କୋଣଟା। ଏ କୋଣ ଯାହା ହେବ, ଏ କୋଣ ସେଇଆ ହେବ, ଏ କୋଣ ଯାହା, ଏ କୋଣ ସେଇଆ, ପୁରା କୋଣ ପାଇଗଲେ।
ଏଇଠୁ ରଖିକି ତାପରେ ଏଇଟାକୁ ଯଦି ବ୍ୟାସାର୍ଦ୍ଧ ନେଇଯିବା, ଏଇଭଳିଆ ଗୋଟେ ଚାପ କରିବା ହେଲା। ତମେ ଜାଣିଛ, ଆମର ଏଇଟା ଯଦି କକ୍ଷପଥ ହେଲା, ଏଇଠୁ ଏତିକ ଦୂର ତାର ବ୍ୟାସ ଜାଣିଛ। ଏଇ ବ୍ୟାସଟା ଯାହା ହେବ, ଏଇ ଚାପଟା ସେଇଆ ହେବ। ଆମେ ଜାଣିଛେ, ଏଇଭଳିଆ ବୃତ୍ତରେ ଆମେ ପଢ଼ିଥିଲେ, ଏଇଟା ଯଦି କୋଣ ହେଲା, ଏଇଟା ଏଲ୍, ସରି, ଚାପଟାକୁ ଆର୍ କହିବା, ଏଇଟାକୁ ଏଲ୍ କହିବା। ଥିଟା is equal to କ'ଣ ହେଉଥିଲା? ଏଲ୍ ବାଇ ଆର୍। ସେଇ ସୂତ୍ରରେ ସେମାନେ ନିର୍ଣ୍ଣୟ କରନ୍ତି। ତାହେଲେ ଏଇଟା ଆମେ ଜାଣିଲେ ଯେ କୋଣ ଆମର ନିହାତି କେତେ ଦରକାର। ଆମେ ଯେତେବେଳେ କୌଣସି ଦୂରତା ନିର୍ଣ୍ଣୟ କରୁଛେ, କୋଣ ଆମର କ'ଣ ହେଉଛି? ଦରକାର ହେଉଛି। ତେଣୁ ଆମେ ଜାଣିଲେ ଗାଲିଲିଓ କେମିତି କରୁଥିଲେ, ପଠାଣି ସାମନ୍ତ କେମିତି କରୁଥିଲେ, ଆର୍ଯ୍ୟଭଟ୍ଟ କେମିତି କରୁଥିଲେ। ତେଣୁ ପ୍ରାଚୀନ କାଳରେ, ପୁରାଣ ଯୁଗରେ ଆର୍ଯ୍ୟଭଟ୍ଟ ଥିଲେ। ତେଣୁ ସେ ପ୍ରଥମ ଜ୍ୟୋତିର୍ବିଦ। ତେଣୁ ଆମର ଯେଉଁ ସ୍ୟାଟେଲାଇଟ୍ଟା ବି ଛଡ଼ା ହେଇଛି ପ୍ରଥମେ 75ରେ, ଏଇ ଆର୍ଯ୍ୟଭଟ୍ଟଙ୍କ ନାଁରେ ଛଡ଼ା ହେଇଛି। ଏଇଟା କେଉଁ ଯନ୍ତ୍ର କହିଲି? ଥିଓଡୋଲାଇଟ୍, ଯେଉଁଥିରେ ଆମେ ଦେଖିଛ ରୋଡ଼ ଫୋଡ଼ରେ ଏମିତି ଠିଆ ହେଇକି ସବୁ ଇଞ୍ଜିନିୟର ମାନେ ସର୍ଭେ କରନ୍ତି। ତାହେଲେ ଏଇଥିରୁ ଆମେ ଜାଣିଲେ ଉଞ୍ଚତା ଦୂରତା ମାପିବା ପାଇଁ ଆମର ତ୍ରିକୋଣମିତିର କେତେ ଆବଶ୍ୟକ। ସେଥିପାଇଁ ଗୋଟେ ନୂଆ ବିଭାଗ କରାଗଲା। ନେକ୍ସଟ କ୍ଲାସ୍ରେ ଆ ଉପରେ ଗଣିତ ଗୁଡ଼ା ପଢ଼ା ହେବ। ରହୁଛି, ବାଏ।